ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଗକୁ ମାଣବସା ଅଛି, ତେଣୁକରି ମାଣବସା ପୂର୍ବରୁ ଆମକୁ ଘର ଝାଡ଼ିବାର ଥାଏ। ଘର ଝାଡ଼ିବୁ, ସବୁ ଧୁଆଧୁଇ କରିବାର ଥାଏ। ତେଣୁକରି ଶାଶୁ ବୋହୂ ତିନି ଜଣ ଯାକ ମିଶି ଯାଇଥିଲୁ। ଆଜି କିଚେନ୍ ରୁମ୍ ଆଉ ବାବା ମାଆଙ୍କ ରୁମ୍ ଝାଡ଼ିବା ଲାଗି ପଡ଼ିଲୁ। ଝାଡ଼ିବାରେ ଶାଶୁ ବୋହୂ ଆଉ ମା, ଶାଶୁ ବୋହୂ ତିନି ଜଣ ଯାକ ଆଉ ମୋ ଝିଅ। ମୋ ଝିଅ ହେଉଛି ଗୁଞ୍ଚୁ ମୂଷା ଭଳି, ସବୁଥିରେ ଆମକୁ ଟିକେ ଟିକେ ସହଯୋଗ କରୁଥିଲା। ଏଇଟା ଆଣିକି ଖାଲି କାମକୁ ଦୁଇ କାମ ଲଗେଇବା ଛଡ଼ା କିଛି ନଥିଲା। ଯାହା ବି ହେଲେ ମିଶି ମାଶି ଟିକେ ଝାଡ଼ି ଦେଉଥିଲା, କରିଥିଲୁ। ସବୁ କଲା 11:30 ହେଇଥିଲା। ତାପରେ ମୁଁ ଗାଧୋଇ ପାଧୋଇ ଆସିକି ଠାକୁର ପୂଜି ଦେଲି। ଠାକୁର ପୂଜିକି ଆସିଲା ସବୁ 11:45 ହେଇଥିଲା। ସେତେବେଳେ ଟିକେ ଚାହା କରି ଖାଇଦେଲି। ଚାହା ଖାଇ ଭାବିଲି ଟିକେ କ'ଣ ଟିକେ ରୋଷେଇବାସ କରିଦେବି। ରୋଷେଇବାସ କଲି, ଭାତ କରିଦେଇଥିଲି, ତାପରେ ଡାଲି କଲି, ମୂଳା ଆଳୁ ବିନ୍ସ ଆଉ ସିମକୁ ମସଲା ଦେଇ ଗୋଟେ ଭଜା କରିଦେଇଥିଲି। ସଜନା ଶାଗକୁ ମୁଗ ଆଉ ନଡ଼ିଆ ପକାଇକି ରସୁଣ ଛୁଙ୍କ ଦେଇ କରିଦେଲି। ସେତିକିବେଳେ ମୋର ମନେ ପଡ଼ିଲା ଯେ କାଲି ମୁଁ ବ୍ୟାଙ୍କ ଯାଇକି ଫେରିକି ଆସିଥିଲି। ମୋର ବ୍ୟାଙ୍କରୁ ଗୋଟେ ଟଙ୍କା ଆସିବାର ଥିଲା ଆମର ଆଉଟ୍ ଅଫ୍ କଣ୍ଟ୍ରିରୁ। ସେ ଟଙ୍କାଟା ମୋର ଯେହେତୁ ହୋଲ୍ଡ ହେଇଯାଇଛି, ମୋତେ ଆପ୍ଲିକେସନ୍ ଦେବା ପାଇଁ ମ୍ୟାନେଜର୍ କାଲି କହିଥିଲେ। ଆଜି ମୁଁ ସେଇଠୁ ଆପ୍ଲିକେସନ୍ଟା ଲେଖିକି ନେଇକି ଯାଉଛି। ମୁଁ ମାନେ ଭାବୁଛି ଟଙ୍କାଟା କେବେ ଆସିବ। 25 ତାରିଖରୁ ପାଇବା ତ ଲେଟ୍ ହେଲାଣି, କିନ୍ତୁ ବ୍ୟାଙ୍କ ମ୍ୟାନେଜର୍ କହିଥିଲେ ସୋମବାର ଭିତରେ ଟଙ୍କା ପାଇବ। ଖୁସି ହେଇକି ପଳେଇ ଆସିଲି। ଆସିଲା ସବୁ ଭୋକ, ଯେତେବେଳେ ଆପଣଙ୍କୁ ଅତ୍ୟଧିକ ଭୋକ ହୁଏ ଏମିତି କରନ୍ତି ନା। ଆଉ ଏଇଟା ଆସିଲା ପରେ ବନେଇଛି। ହଜବେଣ୍ଡ କହିଲେ ଯେ ଟିକେ ଅଲଣା ଶୁଖୁଆ ପାଗ କରିବାକୁ। ଟମାଟୋକୁ ପୋଡ଼ିକି ଅଲଣା ଶୁଖୁଆ, କଞ୍ଚା ଲଙ୍କା, ରସୁଣ ଛେଚା ଦେଇକି ତା ଟେଷ୍ଟ ଓହ କହିଲେ ନ ସରେ। ଆଉ ସେ ପାଗଟା ସାଙ୍ଗେ ପଖାଳ ଭାତ ବହୁତ ଭଲ ଲାଗେ। ଯେହେତୁ ଗାଧେଇଲି 12ଟା ବେଳକୁ ସବୁ, କାଳେ ଥଣ୍ଡା ହେବ, ସେଥିପାଇଁ ପଖାଳ ଖାଇଲିନି। ଭାତ, ଡାଲି, ଭଜା ଆଉ ଅଣ୍ଡା ଚପ୍ ଲଗେଇ ଖାଇଦେଲି। ଖାଇଲା ବେଳେ ଭିଡ଼ିଓ କରିଦେଲି। ହଜବେଣ୍ଡ ଖଟରେ ଶୋଇ କହୁଛନ୍ତି, କ'ଣ ପାଇଁ ସବୁବେଳେ ଖାଲି ଖାଇଲା ବେଳେ ଭିଡ଼ିଓ କରୁଛୁ? ଆଉ ଟିକେ ଖୁସି ପାଇଁ କରୁଛି, ତମେ ବିରକ୍ତ ହୁଅନି। ତାପରେ ଖାଇଦେଲି। ଖାଇଦେଇକି ଭାବିଲି ଯାଉଛି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିବି। ଦେଖିଲା ସବୁ ଘଣ୍ଟାରେ ସେତେବେଳକୁ 3ଟା ପରେ ହେଇଗଲାଣି। ଝିଅ ଆସି ସମୟ, ତଥାପି ଟିକେ ଶୋଇପଡ଼ିଲି।